ଯାଜପୁର ଜିଲ୍ଲା ବରୀ ବ୍ଲକ ପକ୍ଷରୁ ଜୟ ସଂକୀର୍ତ୍ତନ କଳା ପରିଷଦର ସଭାପତି ବ୍ଲକ ଜଗନ୍ନାଥ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ 5 ଦଫା ଦାବି ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା କଳାକାର ମଙ୍ଗଳ ସଂଘର ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ, ଜୟ ଜଗନ୍ନାଥର ସଭାପତି ନୀଳମଣି ଦାସଙ୍କ ନେତୃତ୍ୱରେ ଆବାହକ ନଟବର ମହାନ୍ତିଙ୍କ ସମେତ ଶତାଧିକ କଳାକାରମାନେ 5 ଦଫା ଦାବି ପ୍ରଦାନ କରିଛନ୍ତି। ଦାବି ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତାକୁ 2000ରୁ 5000 ବୃଦ୍ଧି, 2021-22ରେ ଚୟନ କରାଯାଇଥିବା କଳାକାରମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ଭାଗବତ ଟୁଙ୍ଗିରେ ପୁନରୁଦ୍ଧାର ନିମନ୍ତେ 50,000 ପରିବର୍ତ୍ତେ ଲକ୍ଷ ଟଙ୍କାକୁ ବୃଦ୍ଧି, ବ୍ଲକସ୍ତରୀୟ ସଂକୀର୍ତ୍ତନ ନିମନ୍ତେ ଏକ ସଂକୀର୍ତ୍ତନ ଭବନ ପ୍ରଦାନ, ଗ୍ରାମାଞ୍ଚଳ କଳାକାରମାନଙ୍କୁ ସଚେତନତା ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବା ପ୍ରମୁଖ ଦାବି ନେଇ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଦାବିପତ୍ର।
ନୀଳମଣି ଦାସ। ଡିମାଣ୍ଡ ଆମର ଯୋଉ 5 ଦଫା କାର୍ଯ୍ୟକ୍ରମ ଆମେ ଡିମାଣ୍ଡ ଦେଇଛୁ, ତା ଦେହରେ କଳାକାର ମାନଙ୍କର ଯୋଉ 2000 ଟଙ୍କା ସରକାର ଦଉଛନ୍ତି, ତା ବୃଦ୍ଧି କରିବା ପାଇଁ, 5000କୁ ବୃଦ୍ଧି କରିବା ପାଇଁ ଆମର ଦାବି ଅଛି। ଯୋଉ କଳାକାର ମାନେ ଏପର୍ଯ୍ୟନ୍ତ ସହାୟତା ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆମର ଦାବି ଅଛି। ଭାଗବତ ପୁନଃ ଉଦ୍ଧାର କରିବା ପାଇଁ ଆମର ଦାବି ଅଛି। ଆମର ଏଇ ପ୍ରକାର ଆହୁରି ତୀବ୍ରତର ଆମେ ଏହାକୁ କରିକି ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବା ପର୍ଯ୍ୟନ୍ତ ଆମର ଯୋଜନା ଅଛି। ସଂଘ ତରଫରୁ ଆମେ ଆସ୍ତେ ଆସ୍ତେ ଆମର ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତର ନେଇକରି ଆମେ ସେଠି ଧାରଣା ଦଉ ବା ଆନ୍ଦୋଳନ କରୁ। ଅନୁରୋଧ କରିବୁ ଆମେ କଳାକାର ମାନଙ୍କୁ, ସରକାର ଯୋଉ ଦୁଷ୍ଟ ବୋଲି ଭାବୁଛନ୍ତି, କଳାକାର ମାନେ ଦୁଷ୍ଟ ନୁହନ୍ତି, କିନ୍ତୁ ଦୁଷ୍ଟ ତାଙ୍କୁ ସରକାର କରିଦେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବଢେଇ ଦେଲେଣି, କଳାକାର ମାନେ ସେଇଠି କରୁଛନ୍ତି। ତେଣୁ କଳାକାର ମାନଙ୍କର ଏହା ଦ୍ୱାରା ସମ୍ମାନ ଯାଉଛି। ତେଣୁ ଆମେ ଚାହୁଁ କଳାକାର ମାନଙ୍କର ସମ୍ମାନ ରହୁ ସେଇ, ହଁ। ତେଣୁ ଆମ ସମ୍ମାନ ସହିତ ଆମକୁ ଚଳିବା ବିଭିନ୍ନ ପ୍ରକାର କଥାକୁ ଇଆଡ଼େ ମହଙ୍ଗା ଭତ୍ତା ବଢିଯିବା ବେଳରେ ଜଣେ ସେତିକି ପଇସାରେ ଚଳିପାରୁନି। ଆଉ ନୂଆ ଲୋକମାନେ ଏଇ କୀର୍ତ୍ତନ କରି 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 ତାଙ୍କର ଡାକବାଜି ଯନ୍ତ୍ର କି ଗୋଟେ ଏମିତି ଗୋଟେ ମନର ଆଗ୍ରହ ବଢୁନି, କାରଣ ତାଙ୍କର ସଜବାଜ କରିବା ପାଇଁ, ଗୋଟେ କୀର୍ତ୍ତନ କରିବା ପାଇଁ ଯୋଉ ସଜ ଦରକାର, ସେ ସଜ ସରକାର ସହଯୋଗ କରୁନାହାନ୍ତି।
Harihar Swain, Jajpur District Artist Welfare Association President। କଳାକାରମାନଙ୍କର ଯୋଉ ନ୍ୟାଯ୍ୟ ଦାବି, ଯୋଉ ଭତ୍ତା କଥା ଯୋଉ ନଟବାବୁ କହୁଥିଲେ, 2000କୁ 5000କୁ ବୃଦ୍ଧି କରିବା ପାଇଁ ଆମେ ଯୋଉ ଦାବି ରଖିଛୁ, ବା ଯୋଉ ଗାଁରେ ଯୋଉ ଟୁଙ୍ଗି ଗୁଡାକ କରାଯାଉଥିଲା 50,000, ତା ପର୍ଯ୍ୟାପ୍ତ ହଉନି, ତାକୁ ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ସେଇ ଦାବି କରିଛୁ। ଏଇଭଳି 5 ଦଫା ଦାବି ଆମେ ସରକାରଙ୍କ କତିରେ ଉପସ୍ଥାପନ କରିଛୁ। ମୋହନ ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇକି ଏଇ ଯୋଉ କଳାକାରମାନଙ୍କର ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ। କଳାକାରମାନେ ଦୁସ୍ଥ ଅବସ୍ଥାରେ ଗ୍ରାମାଞ୍ଚଳରେ ଯୋଉଭଳି ଭାବରେ ଲୋକଙ୍କୁ ମନୋରଞ୍ଜନ ସହିତ କିଛି ଏକାଠି କରିକି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଥିସହିତ ସାଧାରଣ ବର୍ଗର ଲୋକମାନଙ୍କୁ ଯୋଉମାନଙ୍କର 80 ବର୍ଷ ହଉଛି ତାଙ୍କୁ ଯଦି ସରକାର 3500 ଦେବେ, ତାହେଲେ କଳାକାରମାନଙ୍କୁ 5000 ଦେବାର କିଛି ଅସୁବିଧା କଣ ଅଛି? ତେଣୁ କଳାକାରମାନେ 5000 ପାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ହବା ଉଚିତ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।